ରମାଦେବୀ ମହିଳା ମହାବିଦ୍ୟାଳୟରେ ଭୋଟ ଦେବା ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ବିଏମ୍ସି ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଚଳିତ ବର୍ଷ ଏହି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଅନେକ ଛାତ୍ରୀ ନୂତନ ଭୋଟର ଭାବରେ ଭୋଟ ଦେବାକୁ ଯାଉଛନ୍ତି। ସେମାନେ ନିଜର ଭୋଟଦାନ ଅଧିକାରକୁ କିପରି ନିଶ୍ଚିତ ଭାବରେ ସାବ୍ୟସ୍ତ କରିବେ, ସେ ସମ୍ପର୍କରେ ସେଠାରେ ଉପସ୍ଥିତ ବିଦ୍ୟାର୍ଥୀଙ୍କୁ ଅତିଥିଗଣ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା, ପିଜି କାଉନସିଲର ଅଧ୍ୟକ୍ଷ ପ୍ରଫେସର ଚଣ୍ଡୀଚରଣ ରଥ, ଉମାଦେବୀ ମହାବିଦ୍ୟାଳୟର କୁଳ ସଚିବ ଶ୍ରୀମତୀ ଶ୍ୟାମଳୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ନଖରା ନିକଟବର୍ତ୍ତୀ ଏଆଇପିଏଚ୍ ବିଶ୍ୱବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ପଥପ୍ରାନ୍ତ ନାଟକ ସହିତ ନୃତ୍ୟ ଗୀତ ମାଧ୍ୟମରେ ଏହି ଭୋଟରମାନଙ୍କୁ ସଚେତନ କରାଯାଇଥିଲା।
ଆଜ୍ଞା ନମସ୍କାର, ମୁଁ ସୋନିମା ରାଉତ। ଆମେ ଆସିଥିଲୁ ଏଆଇପିଏଚ୍ ୟୁନିଭର୍ସିଟିରୁ। ଆଜି ଆମ ପାଇଁ ବହୁତ ବଡ଼ ସ୍ମରଣୀୟ ଦିନ ଥିଲା। ଆମେ ଆସିଥିଲୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ, କାରଣ ଆସନ୍ତା ମେ 25 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ ଭୋଟ ହେବାକୁ ଯାଉଛି। ତ ସେଥିପାଇଁ ଆମର ଗୋଟେ ପ୍ରୋଗ୍ରାମ୍ ଏଠି ଥିଲା। ତ ଆମେ ଆସିଥିଲୁ ଆପଣମାନଙ୍କୁ ସଚେତନ କରିବା ପାଇଁ। ଏଠି ସମସ୍ତ ମହିଳାମାନେ ପଢ଼ୁଛନ୍ତି, ଯେଉଁମାନେ କି ପ୍ରଥମ ଥର ପାଇଁ ବି ଭୋଟ ଦେବେ। ତ ଆମେ ସମସ୍ତଙ୍କୁ ଉତ୍ସାହିତ କରିବାକୁ ଆସିଛୁ, ସମସ୍ତେ ଭୋଟ ଦିଅନ୍ତୁ, କାରଣ ଭୋଟ ହେଉଛି ଆମ ମୌଳିକ ଅଧିକାର। ସେଥିପାଇଁ ଆମେ ସମସ୍ତେ ଭୋଟ ଦେବା। ଆଉ ମୁଁ ତ ନିଶ୍ଚୟ ଭୋଟ ଦେବି, ଆଉ ଆପଣମାନେ ବି ଭୋଟ ଦିଅନ୍ତୁ, ଏଇଟା ମୋର ଅନୁରୋଧ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।